ଫାଲ୍ଗୁନ ମାସରେ ଦ୍ୱିତୀୟ ସପ୍ତାହରେ ଟାଇଁ ଟାଇଁ ଖରାରେ 40 ମିନିଟ୍ ଖେଳିବା ଛାତ୍ରୀମାନଙ୍କ ପାଇଁ କାଳ ହେଲା। ଭୁବନ ବ୍ଲକ ପୁରୁଷୋତ୍ତମପୁର ଗ୍ରାମରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀମାନେ ଖେଳ ପିରିୟଡ଼ରେ ଖେଳୁଥିଲେ। ଦୀର୍ଘ ସମୟ ଖରାରେ ଖେଳିବାରୁ ମୁଣ୍ଡ ବୁଲାଇ ଦେଇଥିଲା। ହଠାତ୍ କିଏ ପାଇଖାନାରେ ପଡ଼ିଗଲା ତ କିଏ ବାରଣ୍ଡାରେ, ଆଉ କିଏ କ୍ଲାସ୍ ରୁମ୍ରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଚିକିତ୍ସା କରାଯିବା ପରେ ଛାତ୍ରୀମାନେ ସୁସ୍ଥ ଥିବା କୁହନ୍ତି ମେଡିକାଲ ଅଫିସର ଡକ୍ଟର ରମେଶ ଚନ୍ଦ୍ର ସାହୁ। ଛାତ୍ରୀମାନେ ହେଲେ ସରୋଜ ମିଶ୍ରଙ୍କ ଝିଅ ପାୟଲ ମିଶ୍ର, କ୍ଷୀରୋଦ ବେହେରାଙ୍କ ଝିଅ ସୋନାଲି ବେହେରା, ଚନ୍ଦ୍ରମଣି ପୃଷ୍ଟିଙ୍କ ଝିଅ ଦୀପ୍ତିମୟୀ ପୃଷ୍ଟି, କେଶବ ସାହୁଙ୍କ ଝିଅ ସୁଶ୍ରୀ ସିମରନ ସାହୁ। ସମସ୍ତେ ଷଷ୍ଠ ଶ୍ରେଣୀର ଛାତ୍ରୀ। ଖେଳ ପିରିୟଡ଼ରେ କ୍ରୀଡ଼ା ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଖେଳୁଥିଲେ। ମୁଣ୍ଡ ବୁଲାଇ ଦେବାରୁ ଆମେ ସମସ୍ତଙ୍କୁ ଡାକ୍ତରଖାନାରେ ଚିକିତ୍ସିତ କରାଉଛୁ ବୋଲି କୁହନ୍ତି ଅଧ୍ୟକ୍ଷା ରଶ୍ମିପ୍ରଭା ସାହୁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।